ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାଂସ୍କ୍ରିଟ ପେଡାଗୋଜିର ତୃତୀୟ ସିରିଜ୍। ସେ ତୃତୀୟ ସିରିଜ୍ର 25ଟି କ୍ୱେଶ୍ଚନ୍ ରହିଛି। ଏଇ 25 କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଏଥିସହିତ ସଂସ୍କୃତ ଗ୍ରାମାର ମଧ୍ୟ ଇନକ୍ଲୁଡ଼ ରହିଛି। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ନିଜ ନିଜ ଖାତାରେ ଟିପି ରଖନ୍ତୁ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଶୁଦ୍ଧ ଉଚ୍ଚାରଣମ ଭାଷା ଶିକ୍ଷଣସ୍ୟ ଅସ୍ତି। ଶୁଦ୍ଧ ଉଚ୍ଚାରଣଟା ଭାଷା ଶିକ୍ଷଣର ଅଟେ। କ'ଣ ଅଟେ? ପ୍ରଥମ ଅପସନ୍ ଦେଇଛି ମହତ୍ୱପୂର୍ଣ୍ଣ ବିଶେଷତା। ମହତ୍ୱପୂର୍ଣ୍ଣ ବିଶେଷତା ହେବ ନା ଅନିବାର୍ଯ୍ୟ ସାଧନମ, ନା ଅନିବାର୍ଯ୍ୟ ସାଧନମ ହେବ, ନା ଦୃଶ୍ୟ ସାଧନମ, ନା ଦୃଶ୍ୟ ସାଧନ ହେବ, ନା ପରିଣାମ ହେବ। ତେବେ ନିଶ୍ଚିତ ଭାବରେ ଶୁଦ୍ଧ ଉଚ୍ଚାରଣମ ଭାଷା ଶିକ୍ଷଣର ଅଟେ କ'ଣ ନା ଗୋଟିଏ ମହତ୍ୱପୂର୍ଣ୍ଣ ବିଶେଷତା। ତେଣୁ ଅପସନ୍ 1 ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର କ୍ୱେଶ୍ଚନ୍, ମୌଖିକ ଭାଷା ଉପଯୋଗୀ ବର୍ତ୍ତତେ। କୋଉଟା ମୌଖିକ ଭାଷା ଉପଯୋଗୀ ଅଟେ? ନିମ୍ନଲିଖିତ ମଧ୍ୟରୁ କୋଉଟା ମୌଖିକ ଭାଷା ଉପଯୋଗୀ? ପ୍ରଥମ ଅପସନ୍ ଦେଇଛି ବ୍ୟାକରଣ ଜ୍ଞାନାର୍ଥମ, ବ୍ୟାକରଣ ଜ୍ଞାନାର୍ଥମ। ଦ୍ୱିତୀୟ ଅପସନ୍ ଅଛି ଆତ୍ମାଭିବ୍ୟକ୍ତିକରଣାର୍ଥମ, ଆତ୍ମା ଅଭିବ୍ୟକ୍ତି, ନିଜର ଅଭିବ୍ୟକ୍ତି କରିବା ପାଇଁ, ନା ବର୍ତ୍ତନୀ ଅଭ୍ୟାସାର୍ଥମ, ବର୍ତ୍ତନୀ ମାନେ ହେଉଛି ଶବ୍ଦ, ଶବ୍ଦ ଅଭ୍ୟାସ କରିବା ପାଇଁ, ନା ସର୍ବେ, ନା ସବୁଗୁଡ଼ାକ। ମୌଖିକ ଭାଷା ଉପଯୋଗୀ ଅଟେ। ତେଣୁ ବ୍ୟାକରଣ ଜ୍ଞାନ ବି ସେଥିରେ ରହିବା ଦରକାର, ଆତ୍ମାଭିବ୍ୟକ୍ତି, ନିଜର ଅଭିବ୍ୟକ୍ତି କ୍ଷମତା ମଧ୍ୟ ରହିଥିବା ଦରକାର ଏବଂ ବର୍ତ୍ତନୀ ଅଭ୍ୟାସାର୍ଥମ, ଏବଂ ବର୍ତ୍ତନୀ ଶବ୍ଦକୁ ଅଭ୍ୟାସ ମଧ୍ୟ କରିବା ଦରକାର, ଯାହାଦ୍ୱାରା କି ମୌଖିକ ଭାଷା, ଆମେ ମୌଖିକ ଭାଷାର ଉପଯୋଗ କରିପାରିବା। ମୌଖିକ ଭାଷାରେ ଅର୍ଥାତ୍ ବୋଲଚାଲ ଭାଷା, ଯେଉଁ ଭାଷାଟା ଆମେ କହିପାରୁଛୁ, ସେଇ ଭାଷାରେ ଆମେ ତାକୁ ଉପଯୋଗ କରିପାରିବା। ତେଣୁ ଏଥିରେ ଆନ୍ସର ହେବ ସବୁଗୁଡ଼ାକ, ଅର୍ଥାତ୍ ସର୍ବେ। ଆନ୍ସର ହେଉଛି ସର୍ବେ, ସବୁଗୁଡ଼ାକ ଆନ୍ସର। ଠିକ୍ ଅଛି, ନେକ୍ସଟ ଦେଖିନେବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି ବହୁତ ସୁନ୍ଦର ପ୍ରଶ୍ନଟିଏ, ଅନ୍ତଃସ୍ଥ ବର୍ଣ୍ଣାନାମ କୃତେ ପ୍ରତ୍ୟାହାର ବର୍ତ୍ତତେ। ଅନ୍ତଃସ୍ଥ ବର୍ଣ୍ଣାନାମ କୃତେ ପ୍ରତ୍ୟାହାର ବର୍ତ୍ତତେ। ଅପସନ୍ 1 ୟଣ ପ୍ରତ୍ୟୟ, ଅପସନ୍ 2 ସଳ ପ୍ରତ୍ୟୟ, ଅପସନ୍ 3 ଝଳ ପ୍ରତ୍ୟୟ, ଅପସନ୍ 4 ବଲ ପ୍ରତ୍ୟୟ। ତେବେ ଏଇଠି ସଠିକ୍ ଆନ୍ସର ହେଉଛି ୟଣ ପ୍ରତ୍ୟୟ। ୟଣ ପ୍ରତ୍ୟୟ ଅନ୍ତଃସ୍ଥ ବର୍ଣ୍ଣ କଲେ ୟ, ର, ଳ, ବ କୁ ବୁଝାଏ। କାହାକୁ କାହାକୁ ବୁଝାଏ ନା ୟ, ର, ଲ ଆଉ ବ, ଏଇ ଚାରିଟାକୁ ଯେଉଁ ଅନ୍ତସ୍ଥ ବୁଝାଯାଏ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଣ୍ଣ ଗୁଡ଼ାକ ଆସୁଛନ୍ତି ୟଣ ପ୍ରତ୍ୟୟରେ ଆସୁଛନ୍ତି, ତେଣୁ ୟଣ ପ୍ରତ୍ୟୟ ହେଉଛି ସଠିକ୍ ଆନ୍ସର। ତେଣୁ ସଠିକ୍ ଆନ୍ସରଟି ହେଉଛି ୟଣ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ଦିଆହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କ୍ୱେଶ୍ଚନ୍ ହେଉଛି ବାଳକଃ ଗ୍ରନ୍ଥାନ୍ ଅଧୀତେ କର୍ମବାଚ୍ୟେ କିମ୍? ବାଳକଃ ଗ୍ରନ୍ଥାନ୍ ଅଧୀତେ କର୍ମବାଚ୍ୟେ କିମ୍? କର୍ମବାଚ୍ୟରେ ପରିଣତ କରତେ କହିଛି। ବାଚ୍ୟ ଦୁଇ ପ୍ରକାର, କର୍ତ୍ତୃବାଚ୍ୟ ଏବଂ କର୍ମବାଚ୍ୟ। ଏଠାରେ କର୍ମବାଚ୍ୟରେ ପରିଣତ କରିବା ପାଇଁ କହିଛି, ତ କର୍ମବାଚ୍ୟ କିଭଳିଆ ହେବ ଦେଖନ୍ତୁ। ତେବେ ଦେଇଛି କ'ଣ ନା ପ୍ରଥମ ଅପସନ୍ ଦିଆହେଇଛି, ପ୍ରଥମ ଅପସନ୍ଟି ଦିଆହେଇଛି ବାଳକେନ ଗ୍ରନ୍ଥାଃ ଅଧୀୟତେ। ବାଳକେନ ଗ୍ରନ୍ଥାଃ ଅଧୀୟତେ। ଦେଖ, ବାଳକର ଏଇଟା ହେଉଛି ତୃତୀୟା ହେଇଛି, ଏଇଟା ବି ଠିକ୍ ଅଛି। ଗ୍ରନ୍ଥାଃ, ଗ୍ରନ୍ଥାନ୍, ଗ୍ରନ୍ଥାଃ ପ୍ରଥମା ବିଭକ୍ତିରେ ହେଇଛି, ଠିକ୍ ଅଛି। କିନ୍ତୁ ଅଧୀୟତେଟା ଏକ ବଚନରେ, ମାନେ ବଚନରେ ଏକ ବଚନରେ ପକେଇ ଦେଇଛି, ତେଣୁ ଇଏ ଠିକ୍ ହେଇପାରିବ ନାହିଁ। ଏଇଭଳିଆ ପରୀକ୍ଷାରେ ଯେତେବେଳେ ତୁମେମାନେ କରିବ, ସେତେବେଳେ ଠିକ୍ ଠିକ୍ ଭାବିକି ଦେଖିବ ପ୍ରଥମେ, ନହେଲେ ଦୁଇଟା ଶବ୍ଦ ପ୍ରଥମ ବାଳକେନ ଆଉ ଗ୍ରନ୍ଥା, ଏଇ ଦୁଇଟା ଶବ୍ଦକୁ ଦେଖିକି ଅପସନ୍ 1ଟା ଠିକ୍ ଅଛି ଭାବିକି ଯଦି ଦେଇଦେବ, ତାହେଲେ ଭୁଲ ଆସିବ। ଠିକ୍ ଅଛି, ତାପରେ ଚିନ୍ତା କରିବ ମୁଁ ତ ଠିକ୍ଟା କରିଥିଲି, ମୋର ଅପସନ୍ରେ ଆସିଲା ନାହିଁ, ମୁଁ ଠିକ୍ଟା ମାରିଥିଲି, ମୋର ଅପସନ୍ ଚେଞ୍ଜ କରିଦେଇଛନ୍ତି, ଏଇଭଳିଆ ଆମକୁ ମନରେ ସନ୍ଦେହ ହେବ। ତ ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ପ୍ରଶ୍ନକୁ ପଢ଼ିବ ଏବଂ ଚାରିଟା ଯାକ ଯେଉଁ ଅପସନ୍ ଦିଆଯାଇଛି ସେ ଅପସନ୍ ମାନଙ୍କୁ ମଧ୍ୟ ଭଲ ଭାବରେ ପଢ଼ିବ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଆପଣମାନେ। ତେବେ ଚାଲନ୍ତୁ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି ବାଳକେନ ଗ୍ରନ୍ଥାନି ଅଧୀୟତେ। ଏଇ ଯେଉଁ ଗ୍ରନ୍ଥାନି ଦେଲା, ଏଇଟା ଭୁଲ ଅଛି। କାହିଁକି? ଗ୍ରନ୍ଥ ଶବ୍ଦଟା ହେଉଛି ପୁଲ୍ଲିଙ୍ଗ ଶବ୍ଦ ହେଲା, ଗ୍ରନ୍ଥ ଗ୍ରନ୍ଥौ ଗ୍ରନ୍ଥାଃ ହେବା କଥା, ତେଣୁ ଗ୍ରନ୍ଥାନି ଦେଇଦେଇଛି, ମାନେ ଏଇଟା ଆକ୍ଚୁଆଲି ଭୁଲ। ଯଦି ଏଠି ଗ୍ରନ୍ଥାଃ ଦେଇଥାନ୍ତା, ଅଧିୟନ୍ତେ ଅଛି ମାନେ ନିଶ୍ଚିତ ଭାବରେ ଠିକ୍ ହେଇଥାନ୍ତା। ତେଣୁ ଇଏ ବି ଏ ଅପସନ୍ଟା ବି ଭୁଲ।
ନେକ୍ସଟ ହେଉଛି ଦିଆଯାଇଛି ବାଳକେନ ଗ୍ରନ୍ଥାଃ ଅଧୀୟନ୍ତେ। ଏଠି ବି ବହୁ ବଚନ ଅଛି। ଏ ଦୁଇଟା ତ ଠିକ୍ ଥିଲା, ପୂର୍ବରୁ ମୁଁ କହିଥିଲି, ଏବଂ ଅଧୀୟନ୍ତେ ଅଛି, ତେଣୁ ଏଇ ଅପସନ୍ଟା ହେଉଛି ସଠିକ୍ ଆନ୍ସର। ତାପରଟା ଦିଆଯାଇଛି ବାଳକଃ, ଅର୍ଥାତ୍ ତୃତୀୟ ବିଭକ୍ତି, ତ ଏଠି ଆସିନାହିଁ, ଏ ଅପସନ୍ଟା ମଧ୍ୟ ହେଇପାରିବନି। ତେଣୁ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 ହେଉଛି ସଠିକ୍ ଆନ୍ସର। ତେବେ 5 ନମ୍ବରଟି ଦେଇଛି ରିକ୍ତ ସ୍ଥାନಂ ପୂରୟିତ୍ୱା ସୂକ୍ତିಂ ରଚୟତ। ରିକ୍ତ ସ୍ଥାନಂ ପୂରୟିତ୍ୱା ସୂକ୍ତିಂ ରଚୟତ, ଅର୍ଥାତ୍ ରିକ୍ତ ସ୍ଥାନକୁ ପୂରଣ କରି, ମାନେ ଶୂନ୍ୟ ସ୍ଥାନକୁ ପୂରଣ କରି ସୂକ୍ତିଟିକୁ ତିଆରି କର, ଅର୍ଥାତ୍ ଡ୍ୟାସ୍ ପୂରଣ କରିବା ପାଇଁ ଦେଇଛି। ଡ୍ୟାସ୍ ପରମ ଧର୍ମ, ନିଶ୍ଚିତ ଭାବରେ ଜାଣିଛନ୍ତି ଏଇଟା ସୂକ୍ତିଟା ସମସ୍ତେ, ଏଇଟା ହେଉଛି ଅହିଂସା ପରମ ଧର୍ମ। ତେଣୁ ଏଥିରେ ଆଉ ବେଶୀ ସମୟ ଆମେ ନଷ୍ଟ କରିବାନି, ଚାଲନ୍ତୁ ନେକ୍ସଟ ଦେଖିନେବା। ଠିକ୍ ଅଛି, ତାର ସଠିକ୍ ଆନ୍ସର ହେଉଛି ଅହିଂସା। ତାପରଟା ଦେଖିନେବା କ୍ୱେଶ୍ଚନ୍ ନମ୍ବର 6, ସୁନ୍ଦର କ୍ୱେଶ୍ଚନଟି। ବାକ୍ୟମିଦಂ ସଂଶୋଧୟତ। ବାକ୍ୟମିଦಂ ସଂଶୋଧୟତ ମାନେ ବାକ୍ୟଟି ସଂଶୋଧନ କର। ତ୍ୱಂ ଭିକ୍ଷୁକಂ ଧନಂ ୟଚ୍ଛତି। ତେଣୁ ୟଚ୍ ଧାତୁ ବା ଦା ଧାତୁ ଯୋଗେ ଚତୁର୍ଥୀ ବିଭକ୍ତି ହେଇଥାଏ, ଯାହାକୁ ଦିଆଯାଏ ତା ପାଖରେ ଚତୁର୍ଥୀ ହୁଏ, ତେଣୁ ଚତୁର୍ଥୀ କରିବା। ତେଣୁ ତ୍ୱಂ ଭିକ୍ଷୁକାୟ, ତେଣୁ ତ୍ୱಂ ଏଠି ପ୍ରଥମେ ଦିଆହେଇଛି ଅପସନ୍ ନମ୍ବର 1, ଟିକେ ଦେଖିନେବା କ'ଣ ଦିଆହେଇଛି। 1ଟା ଦେଲା ପ୍ରଥମେ ହେଲା ତ୍ୱಂ ଭିକ୍ଷୁକସ୍ୟ ଧନಂ ଯଚ୍ଛତି, ତେଣୁ ଏଟା ହେବନି, ଷଷ୍ଠୀ ବିଭକ୍ତି ପ୍ରୟୋଗ କରିଛି। ତ୍ୱಂ ଭିକ୍ଷୁକାୟ ଧନಂ ଯଚ୍ଛସି, ଏଟା ଠିକ୍ ଅଛି, ତ୍ୱಂ ବି ଅଛି, ଭିକ୍ଷୁକାୟ ବି ଅଛି ଏବଂ କର୍ତ୍ତା ଅନୁସାରେ କ୍ରିୟାପଦ ମଧ୍ୟ ରହିଛି, ତେଣୁ ଏଟା ଠିକ୍ ଅଛି। ନେକ୍ସଟ ଦେଖିବା ତ୍ୱಂ ଭିକ୍ଷୁକେଣ ତୃତୀୟ ବିଭକ୍ତି ହେଇଛି, ଏ ବି ହେବ ନାହିଁ। ହେଲା, ତ୍ୱಂ ଭିକ୍ଷୁକେ ସପ୍ତମୀ ବିଭକ୍ତି ହେଇଛି, ହେବ ନାହିଁ। ତେଣୁ ଏଇଟା ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 ହେଉଛି ସଠିକ୍ ଆନ୍ସର। ତ୍ୱಂ ଭିକ୍ଷୁକାୟ ଧନಂ ୟଚ୍ଛତି, ଯଚ୍ଛସି, ଯଚ୍ଛତି ନୁହେଁ, ଯଚ୍ଛସି। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍, ସୁନ୍ଦର କ୍ୱେଶ୍ଚନଟା ଉଚ୍ଚାରଣରୁ ପଡ଼ିଛି, ଦେଖନ୍ତୁ ଦେଇଛି 7 ନମ୍ବର କ୍ୱେଶ୍ଚନ୍, ରୁ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନମ କିମ୍, ଅର୍ଥାତ୍ ରୁ ବର୍ଣ୍ଣର ଉଚ୍ଚାରଣ ସ୍ଥାନଟି କ'ଣ? ପ୍ରଥମେ ଦେଇଛି ମୂର୍ଦ୍ଧା, ମୂର୍ଦ୍ଧା ଫାଷ୍ଟ ଦେଇଛି କ'ଣ ମୂର୍ଦ୍ଧା, ତାପରେ ହେଉଛି ଦନ୍ତାହା, ତାପରେ ହେଉଛି କଣ୍ଠ, ତାପରେ ତାଳୁ ଦିଆଯାଇଛି। ତେଣୁ ରୁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ସମସ୍ତେ ଜାଣିଛନ୍ତି ରୁଟୁ ରସାଣାମ ମୂର୍ଦ୍ଧା, ତେଣୁ ମୂର୍ଦ୍ଧା ଯେହେତୁ ମୂର୍ଦ୍ଧା, ତେଣୁ ମୂର୍ଦ୍ଧାରେ ଉଚ୍ଚାରଣ ହୁଏ। ସଠିକ୍ ଆନ୍ସର ହେଉଛି 1 ନମ୍ବର ଅପସନ୍ଟି ହେଉଛି ମୂର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, 8 ନମ୍ବର କ୍ୱେଶ୍ଚନଟି ଦେଲା, ସୁନ୍ଦର କ୍ୱେଶ୍ଚନଟି କ'ଣ ନା 8 ନମ୍ବର କ୍ୱେଶ୍ଚନ ଦେଇଛି ଅଧ୍ୟାପନ ସମୟେ ଅଧ୍ୟାପକଃ ସର୍ବାଧିକಂ କସ୍ୟାଃ ବିଧେଃ ଉପଯୋଗಂ କରୋତି। ଅଧ୍ୟାପନ ସମୟରେ ଅର୍ଥାତ୍ ପାଠ ପଢ଼ାଇବା ବେଳେ ଅଧ୍ୟାପକ ମାନେ ଶିକ୍ଷକ ସର୍ବାଧିକಂ କସ୍ୟାଃ ବିଧେଃ ଉପଯୋଗಂ କରୋତି, ସବୁଠାରୁ କେଉଁ ବିଧିଟି ଅଧିକ ଉପଯୋଗ କରନ୍ତି? ୟହ ବିଧି ଛାତ୍ରାଣାಂ କୃତେ ଉପଯୋଗୀ ଅସ୍ତି, ଯେଉଁ ବିଧି ଛାତ୍ରମାନଙ୍କ ପାଇଁ ଉପଯୋଗୀ ଅଟେ ସେ ବିଧିଟି କ'ଣ? ତ ପ୍ରଥମ ଅପସନ୍ ଦେଲା ଆଗମନ ବିଧି। ଆଗମନ ବିଧି ଆଉ ନିଗମନ ବିଧି ନିଶ୍ଚିତ ଭାବରେ ଆମର ବ୍ୟାକରଣରେ ଦେଖାଯାଏ, ହଁ କି ନାହିଁ? ତାପରେ ହେଉଛି ପ୍ରଶ୍ନ ଉତ୍ତର ବିଧି, ପ୍ରଶ୍ନ ଉତ୍ତର ବିଧି, ତାପରେ ହେଉଛି ପ୍ରଦର୍ଶନ ବିଧି। ଆଗମନ ବିଧି ଆଉ ନିଗମନ ବିଧି ବି ହେଇପାରେ, କିନ୍ତୁ ଇଏ ତ ସବୁବେଳେ ପ୍ରୟୋଗ, ସର୍ବାଧିକ ସବୁବେଳେ କ'ଣ ଆମେ ପ୍ରୟୋଗ କରୁ କି ଆଗମନ ନିଗମନ ବିଧି? ନା। ତେଣୁ ଅପସନ୍ ନମ୍ବର 1, 2 କଦାପି ହେବ ନାହିଁ। ତେଣୁ ପ୍ରଶ୍ନ ଉତ୍ତର ବିଧି, ପ୍ରଶ୍ନ ଉତ୍ତର ବିଧି ସବୁବେଳେ ପ୍ରାୟ ଆମେ ପ୍ରୟୋଗ କରିଥାଉ। କାହିଁକି ନା ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ପ୍ରସ୍ତାବନା କରୁଛେ ସେହି ସମୟରେ ମଧ୍ୟ ଆମେ ପ୍ରଶ୍ନ ଉତ୍ତର ବିଧି ମାଧ୍ୟମରେ କରୁଛେ। ତାପରେ ଯେତେବେଳେ ଆମେ ବ୍ୟାଖ୍ୟାନ କରୁଛେ ବା ଅନ୍ୟ କିଛି କରୁଛେ ସେତେବେଳେ ମଧ୍ୟ ଆମେ ଛାତ୍ରମାନଙ୍କର ମୂଲ୍ୟାଙ୍କନ କରିବା ପାଇଁ, ଛାତ୍ରମାନେ କେତେ ଦୂର ବୁଝିପାରିଲେ ତାକୁ ଆକଳନ କରିବା ପାଇଁ, ଆସେସମେଣ୍ଟ କରିବା ପାଇଁ ଆମେ କ୍ୱେଶ୍ଚେନ୍ ମେଥଡ଼କୁ ଆମେ ୟୁଜ୍ କରିଥାଉ, ଯାହାକି ପ୍ରଶ୍ନ ଉତ୍ତର ବିଧି ଅଟେ। ତ ତେଣୁ ପ୍ରଶ୍ନ ଉତ୍ତର ବିଧିକୁ ଆମେ ସର୍ବାଧିକ ବାର ପ୍ରୟୋଗ କରିଥାଉ। ତେଣୁ ସବୁଠାରୁ ସର୍ବାଧିକ ପ୍ରୟୋଗ ହେଉଥିବା ବିଧି ହେଉଛି ଅଧ୍ୟାପକ ପଢ଼ାଇବା ସମୟରେ ସବୁଠୁ ଅଧିକ ପ୍ରଶ୍ନ ଉତ୍ତର ବିଧିକୁ ହିଁ ପ୍ରୟୋଗ କରିଥାନ୍ତି। ତେଣୁ ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 ହେଉଛି ସଠିକ୍ ଆନ୍ସର। ଟାଇପିଂ ମିଷ୍ଟେକ୍ ହେଇଛି, ତ ଏଇଟା 88 ନମ୍ବର ହେଇଛି, ଠିକ୍ ଅଛି। ଏଇ କ୍ୱେଶ୍ଚନଟା ମଧ୍ୟ ଦେଖିନେବା। ବିଦ୍ୟାଳये ଛାତ୍ରେଷୁ ଆତ୍ମବିଶ୍ୱାସ ବର୍ଦ୍ଧନାୟ କା ଗତିବିଧିଃ ଉପଯୁକ୍ତା ଅସ୍ତି? ବିଦ୍ୟାଳୟରେ ଛାତ୍ରମାନଙ୍କର ବିଦ୍ୟାଳୟରେ ଛାତ୍ରମାନଙ୍କ ଠାରେ ଆତ୍ମବିଶ୍ୱାସକୁ ଗତିବିଧି, ଉପଯୁକ୍ତ ଗତିବିଧି କ'ଣ ଅଟେ? ତାହେଲେ ବିଦ୍ୟାଳୟରେ ଛାତ୍ରମାନଙ୍କ ଠାରେ ଆତ୍ମବିଶ୍ୱାସ ବର୍ଦ୍ଧନ କରିବା ପାଇଁ କେଉଁ ଗତିବିଧିଟି ଉପଯୁକ୍ତ ଅଟେ? ବିଦ୍ୟାଳୟରେ ଛାତ୍ରମାନଙ୍କ ଠାରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କେଉଁ ଗତିବିଧିଟି ଉପଯୁକ୍ତ ଅଟେ? ପ୍ରଥମ ଅପସନ୍ଟି ଦିଆହେଇଛି କ'ଣ? ପ୍ରଥମ ଅପସନ୍ ହେଉଛି ଛାତ୍ରାନ୍ ପ୍ରଶ୍ନାନାମ ଉତ୍ତରାଣି ଦଦତି, ଛାତ୍ରମାନଙ୍କୁ ପ୍ରଶ୍ନର ଉତ୍ତର ଦେଇଦେବା ଉଚିତ। ତାପରେ ଛାତ୍ରାନ୍ ସ୍ୱବିଚାରାନ୍ ପ୍ରକଟନାୟ ଅବସର ପ୍ରଦାନମ, ଛାତ୍ରମାନଙ୍କୁ ନିଜର ବିଚାର ପ୍ରକଟନ କରିବା ପାଇଁ, ନିଜର ବିଚାରକୁ ଉପସ୍ଥାପନ କରିବା ପାଇଁ ଅବସର ଦେବା ଦରକାର, ତାଙ୍କୁ ସମୟ ଦେବା ଦରକାର, ସୁଯୋଗ ଦେବା ଦରକାର। ତାପରେ ହେଉଛି 3 ନମ୍ବର ଦିଆଯାଇଛି ଛାତ୍ରାନ୍ ସ୍ୱବିଚାରାନ୍ ପ୍ରକଟନାୟ ପ୍ରୋତ୍ସାହନମ, ଛାତ୍ରମାନଙ୍କୁ ପ୍ରୋତ୍ସାହନ ଦେବା, ନିଜ ବିଚାରକୁ ପ୍ରକଟନ କର, ପ୍ରକଟନ କର ବୋଲି କହିବା। ବା ଚତୁର୍ଥ ଅପସନ୍ଟି ହେଉଛି କବିତାୟାଃ ଶ୍ଲୋକସ୍ୟ ଚ ବାଚନମ, କବିତା ଏବଂ ଶ୍ଲୋକର ବାଚନ କରାଇବା। ତେଣୁ ଏଠାରେ ସଠିକ୍ ଆନ୍ସର ନିଶ୍ଚିତ ଭାବରେ ହେବ ଛାତ୍ରମାନଙ୍କୁ ନିଜର ବିଚାରକୁ ଉପସ୍ଥାପନ କରିବା ପାଇଁ ଅବସର ପ୍ରଦାନ କରିବା, ଅପସନ୍ 2 ହେଉଛି ସଠିକ୍ ଆନ୍ସର। ତେଣୁ ସଠିକ୍ ଭାବରେ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ଏଇଠି 3 ନମ୍ବର ଆଉ 4 ନମ୍ବର ଯେଉଁ ଦୁଇଟା କ୍ୱେଶ୍ଚନ୍ ଅଛି, ଏଇ ଦୁଇଟା କ୍ୱେଶ୍ଚନ୍ ଭିତରେ କନଫ୍ୟୁଜ୍ କରାଇବ। ତେଣୁ ବହୁତ ପିଲା ପ୍ରୋତ୍ସାହନକୁ ମାରିଦେବେ, କିନ୍ତୁ ପ୍ରୋତ୍ସାହନ ନୁହେଁ ସଠିକ୍ ଆନ୍ସର। ଏଠି ଦୁଇଟା କ୍ୱେଶ୍ଚନ୍କୁ କନଫ୍ୟୁଜ୍ କରିବ ସବୁବେଳେ, ତେଣୁ ତାକୁ ମଧ୍ୟ ଟିପି ରଖନ୍ତୁ। ନେକ୍ସଟ 9 ନମ୍ବର ଦେଖିବା, ସୁନ୍ଦର ପ୍ରଶ୍ନଟିଏ। 9 ନମ୍ବର, 9 ନମ୍ବର ଦେଇଛି ଉପଚାରାତ୍ମକ ଶିକ୍ଷଣେନ କିମ୍ ବର୍ତ୍ତତେ? ଉପଚାରାତ୍ମକ ଶିକ୍ଷଣ ଦ୍ୱାରା କ'ଣ ହୋଇଥାଏ ବା କ'ଣ ଅଟେ? ଉପଚାରାତ୍ମକ ଶିକ୍ଷଣ ଦ୍ୱାରା କ'ଣ କ'ଣ ହୋଇଥାଏ? ତେବେ ଦେଖନ୍ତୁ, ପ୍ରଥମ ଅପସନ୍ଟି ଦେଇଛି କ'ଣ ନା, ପ୍ରଥମ ଅପସନ୍ଟି ଦେଇଛି ଛାତ୍ରାଣାମ ତ୍ରୁଟି ନିବାରଣମ, ଛାତ୍ରମାନଙ୍କର ତ୍ରୁଟି ଅର୍ଥାତ୍ ଯାହା ଛାତ୍ରମାନଙ୍କ ଶଙ୍କା ଥାଏ, ଯାହା ସେମାନେ ବୁଝିପାରନ୍ତି ନାହିଁ, ତାକୁ ନିବାରଣ କରାଯାଏ। ଅପସନ୍ 2 ଛାତ୍ରାଣାମ ଅଧିଗମ ବିକାଶ, ଛାତ୍ରମାନେ କେତେ ବୁଝିବେ ତାକୁ ବିକାଶ କରିବା ପାଇଁ, ନା ଜ୍ଞାନବର୍ଦ୍ଧନମ, ଛାତ୍ରମାନଙ୍କର ଜ୍ଞାନ ବର୍ଦ୍ଧନ କରିବା ପାଇଁ, ନ କିମପି ମାନେ କୌଣସିଟି ନୁହେଁ। ତ ଏଇଟା ଆମେ ଜାଣିପାରୁଛେ ଯେ ଉପଚାରାତ୍ମକ ଶିକ୍ଷଣ ଅର୍ଥାତ୍ ତାଙ୍କର ଯେଉଁ ଶଙ୍କା ବା ତ୍ରୁଟି ଅଛି ତାକୁ ନିବାରଣ କରିବା। ତେଣୁ ଅପସନ୍ ନମ୍ବର 1 ହେଉଛି ସଠିକ୍ ଆନ୍ସର। ଅପସନ୍ ନମ୍ବର 1 ହେଉଛି ସଠିକ୍ ଆନ୍ସର। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ ଅଛି, ଦେଇଛି ଶିକ୍ଷଣେ ପାଠ୍ୟପୁସ୍ତକସ୍ୟ ଉଦ୍ଦେଶ୍ୟಂ ବର୍ତ୍ତତେ। ଶିକ୍ଷଣେ ଯେଉଁ ପାଠ୍ୟପୁସ୍ତକ ଆମେ ବ୍ୟବହାର କରୁଛୁ ତାର ଉଦ୍ଦେଶ୍ୟ କ'ଣ? ଅପସନ୍ 1 ଦିଆହେଇଛି ସଞ୍ଚାରାର୍ଥମ, ସଞ୍ଚାର କରିବା ପାଇଁ, ଶୁଦ୍ଧ ଲେଖନାର୍ଥମ, ଶୁଦ୍ଧ ଲେଖନ ପାଇଁ, ତାପରେ ଜ୍ଞାନସୀମା ବର୍ଦ୍ଧନମ, ଜ୍ଞାନସୀମା ବର୍ଦ୍ଧନ କରିବା ପାଇଁ, ତାପରେ ହେଉଛି ମନୋରଞ୍ଜନାର୍ଥମ, ମନୋରଞ୍ଜନ କରିବା ପାଇଁ। ଦେଖନ୍ତୁ, ସଞ୍ଚାରାର୍ଥମ ସଞ୍ଚାର ପାଇଁ ତ କେବେ ବି ନୁହେଁ, ଶୁଦ୍ଧ ଲେଖନ ପାଇଁ ତ କେବେ ବି ଆବଶ୍ୟକ ନୁହେଁ ଶିକ୍ଷକ ପାଠ୍ୟପୁସ୍ତକର। ଜ୍ଞାନ ସୀମା ବର୍ଦ୍ଧନମ, ଜ୍ଞାନ ସୀମା ବର୍ଦ୍ଧନ ପାଇଁ ଏଟା ଠିକ୍ ଅଛି। ତାପରେ ମନୋରଞ୍ଜନାର୍ଥ, ମନୋରଞ୍ଜନ ପାଇଁ ଦୃଶ୍ୟ ଶ୍ରବ୍ୟ ସାମଗ୍ରୀ ହିଁ ଦରକାର, ତେଣୁ ଏଟା ମନୋରଞ୍ଜନ ପାଇଁ ହେବନି। ତେଣୁ ସଠିକ୍ ଆନ୍ସର ହେଉଛି option number 3। Next question ଦେଖିନେବା। ଉତ୍ତମ ଲେଖନେ ଏତତ୍ ନ ଆଗଚ୍ଛତି ଡ୍ୟାସ୍। ଉତ୍ତମ ଲେଖା, ଉତ୍ତମ ଭଲ ଲେଖା, ଭଲ ଲେଖା ପାଇଁ କ'ଣ ଆବଶ୍ୟକ ନୁହେଁ ବା କ'ଣ ଆସେ ନାହିଁ? ପ୍ରଥମ ଅପସନ୍ ଦେଇଛି ଯୋଗ୍ୟ ପଦାନାମ ଚୟନମ, ଯୋଗ୍ୟ ପଦନ, ଯୋଗ୍ୟ ମାନେ ଉତ୍ତମ ଭଲ ଲେଖିବା ପାଇଁ ଯୋଗ୍ୟ ପଦକୁ ଚୟନ କରିବା ଦରକାର। ହଁ, ଏଟା ତ ଦରକାର ନିଶ୍ଚିତ ଭାବରେ। ସେ କହୁଛି ନ ଆଗଚ୍ଛତି ମାନେ କେଉଁଟା ଆସେନି। କେବଳ ଉତ୍କୃଷ୍ଟ ହସ୍ତଲେଖନମ, କେବଳ ସୁନ୍ଦର ଭାବରେ ଲେଖିବା। ବ୍ୟାକରଣଗତ ଶୁଦ୍ଧତା, ଇଏ ତ ଆସେ, ବ୍ୟାକରଣଗତ ଶୁଦ୍ଧତା ଆସେ। ସେ ଯୋଗ୍ୟ ଆମର ଏଟା କ'ଣ ନା ଯୋଗ୍ୟତା ମଧ୍ୟ, ଯୋଗ୍ୟତା ଚୟନ ମଧ୍ୟ ଆସିଥାଏ। ଏବଂ ବିଚାରାହା ଉପସ୍ଥାପନଞ୍ଚ, ଆଉ ଉପସ୍ଥାପନଞ୍ଚ, ବିଚାର ଗୁଡ଼ିକ ଉପସ୍ଥାପନ କରିବା। ହଁ, ନିଶ୍ଚିତ ଭାବରେ ଆମେ ଲେଖୁଛେ ମାନେ ଉତ୍ତମ ଲେଖା ଲେଖିବା ମାନେ ଗୋଟେ ଭଲ ଲେଖିବା, ତ ନିଶ୍ଚିତ ଭାବରେ ସେଥିରେ ଆମେ ନିଜର ବିଚାରକୁ ସେଥିରେ ଅଭିବ୍ୟକ୍ତି କରିବା, ଉପସ୍ଥାପନ କରିବା ନିଶ୍ଚିତ ଭାବରେ ଠିକ୍ ଅଛି। କିନ୍ତୁ କେବଳ ଉତ୍କୃଷ୍ଟ ହସ୍ତଲେଖନ, ସୁନ୍ଦର ସୁନ୍ଦର ଗୋଲ ଅକ୍ଷର ଲେଖିଲେ ଉତ୍ତମ, ତାକୁ ଭଲ ଲେଖା ବୋଲି କହିପାରିବା ନାହିଁ, ହଁ କି ନାହିଁ? ଯଦି କର୍ତ୍ତା କ୍ରିୟା ଏଠି ସେଠି ସଜାଡ଼ି ହେଇନଥିବ, ଠିକ୍ ଭାବରେ ବାକ୍ୟର ଯୋଗ୍ୟତା ଆକାଂକ୍ଷା ଆସକ୍ତି ନଥିବ, ତେବେ କେମିତି ହେଇପାରିବ? ସେ କେବେ ବି ହେଇପାରିବ ନାହିଁ। ତେଣୁ ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର 2, ଏଇଟା ନୁହେଁ, ହେଲା, ଠିକ୍ ଅଛି। ଅପସନ୍ ନମ୍ବର 2 ହେଉଛି ସଠିକ୍ ଆନ୍ସର। ତେଣୁ ଉତ୍ତମ ଲେଖନେ ଏତତ୍ ନ ଆଗଚ୍ଛତି କେବଳ ଉତ୍କୃଷ୍ଟ ଲେଖନ, ଉତ୍କୃଷ୍ଟ ହସ୍ତଲେଖ। ଉତ୍କୃଷ୍ଟ ହସ୍ତଲେଖ କେବେ ମଧ୍ୟ ଆସେ ନାହିଁ। ତେବେ 12 ନମ୍ବର କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର କ୍ୱେଶ୍ଚନ୍ କହିଛି, ପତ୍ରାଧାନେ ସମ୍ମିଳିତಂ ମହତ୍ତ୍ୱପୂର୍ଣ୍ଣಂ ତଥ୍ୟମ୍ ଅସ୍ତି। ପତ୍ରାଧାନಂ କକ୍ଷାୟାಂ କକ୍ଷାୟାः ବହି ବା ଯା ଡ୍ୟାସ୍। ଅର୍ଥାତ୍ ପତ୍ରାଧାନେ, ପତ୍ରାଧାନେ ମାନେ ହେଉଛି କ'ଣ? ଦେଖ, ପତ୍ରାଧାନ ମାନେ ପୋର୍ଟଫୋଲିଓ। ସମ୍ମିଳିତ ମହତ୍ତ୍ୱପୂର୍ଣ୍ଣ ତଥ୍ୟମ, ପୋର୍ଟଫୋଲିଓ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଅଟେ ଯେ ପତ୍ରାଧାନ ଅର୍ଥାତ୍ ପୋର୍ଟଫୋଲିଓ କକ୍ଷାୟାମ ଶ୍ରେଣୀରେ ଏବଂ କକ୍ଷାୟାଃ ଶ୍ରେଣୀର ବହିଃ ବା ଯା ହେଲା, ବହିଃ ବା ଯା ମାନେ କକ୍ଷା ଶ୍ରେଣୀ ଭିତରେ ବା ଶ୍ରେଣୀ ବାହାରେ ଯାହା ହେଉଛି, ସେଗୁଡ଼ାକ ଆମେ କହିବା ଯେ ପୋର୍ଟଫୋଲିଓ ବୋଲି। ପ୍ରଥମ ଅପସନ୍ ଦେଇଛି ଚର୍ଚ୍ଚା ଭବତି ତଦୁପରି କୃତମ ବିଚାରମ ଅସ୍ତି। ଯେଉଁ ଚର୍ଚ୍ଚା ଆମେ କରୁଛୁ ସେଗୁଡ଼ାକର କ'ଣ ନା ତା ଉପରେ ଆମେ କରିଥିବା ବିଚାରକୁ ପ୍ରକଟନ କରିବା। ଆଉ ପତ୍ରାଧାନମ ଏକମ ପ୍ରଶ୍ନପତ୍ରମ ଅସ୍ତି। ପତ୍ରାଧାନ ଗୋଟିଏ ପ୍ରଶ୍ନପତ୍ର ନୁହେଁ, ଏଟା ଭୁଲ। ସୂଚନା ପତ୍ରମ, ସେ ମଧ୍ୟ ସୂଚନା ପତ୍ର ମଧ୍ୟ ନୁହେଁ। ଅଧିଗମ ସାମଗ୍ରୀ ମଧ୍ୟ ନୁହେଁ। ତେଣୁ ସଠିକ୍ ଆନ୍ସର ହେଉଛି ଏଇଟା ଚର୍ଚ୍ଚା ଭବତି ତଦୁପରି କୃତମ ବିଚାରମ ଅସ୍ତି। ଯାହା ଛାତ୍ରର ଯାହା ଯାହା ସେ କରୁଛି, ଅର୍ଥାତ୍ ଶ୍ରେଣୀ ବାହାରେ ଭିତରେ ଯାହା କରୁଛି, ତାର ଯେଉଁ ଚର୍ଚ୍ଚା, ତାକୁ ଆମେ ଗୋଟେ ଜାଗାରେ ନିଜ ବିଚାରକୁ ତା ଉପରେ ରଖିବା, ଗୋଟେ ଟିପି ରଖିବା, ଟିପ୍ପଣୀ ରଖିବା, ତାକୁ ହିଁ ଆମେ ପୋର୍ଟଫୋଲିଓ ବୋଲି କହୁ। ତେଣୁ ଅପସନ୍ 1ଟା ହେଉଛି ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଇଛି 13 ନମ୍ବର କ୍ୱେଶ୍ଚନ୍। ସିଏ କହିଲା ଯେ 13 ନମ୍ବର କ୍ୱେଶ୍ଚନ୍ରେ ଭାଷା ଅଧିଗମେ ଅଭିପ୍ରେରଣ ମହତ୍ତ୍ୱପୂର୍ଣ୍ଣମ ଘଟକମ୍ ଅସ୍ତି। ମହତ୍ତ୍ୱପୂର୍ଣ୍ଣମ ଘଟକମ୍ ଅସ୍ତି। ଭାଷା ଅଧିଗମରେ ଅଭିପ୍ରେରଣା ପାଇଁ ମହତ୍ତ୍ୱପୂର୍ଣ୍ଣ ଘଟକଟି କ'ଣ? ପ୍ରଥମ ହେଲା ଅଭିପ୍ରେରଣା ବର୍ଦ୍ଧୟିତୁମ କକ୍ଷାୟାମ କିମ୍ କର୍ତ୍ତୁମ ଶକ୍ୟତେ। ଏବଂ ଅଭିପ୍ରେରଣା ବଢ଼ାଇବା ପାଇଁ ଶ୍ରେଣୀରେ ଆମକୁ କ'ଣ କରିବାକୁ ହେବ? ପ୍ରଥମ ଅପସନ୍ଟି ଦେଇଛି ଆବଶ୍ୟକ ଶବ୍ଦାନାମ ପ୍ରୟୋଗମ ତଥା ଚ ତସ୍ୟ ପଠନମ। ଆବଶ୍ୟକ ଶବ୍ଦମାନଙ୍କର ପ୍ରୟୋଗ କରିବା ଏବଂ ତାକୁ ପଢ଼ିବା। ଅପସନ୍ 2ରେ ଦେଇଛି ସଂରଚନାନାମ କ୍ରମବଦ୍ଧ ବିଶ୍ଳେଷଣ ପ୍ରୟୋଗମ ଚ। ସଂରଚନାମାନଙ୍କର କ୍ରମବଦ୍ଧ ବିଶ୍ଳେଷଣ ଏବଂ ତାକୁ ପ୍ରୟୋଗ କରିବା। ଦୃଶ୍ୟ ସାମଗ୍ରୀ ତଥା କ୍ରୀଡ଼ା ଗତିବିଧିନାମ ପ୍ରୟୋଗ। ଦୃଶ୍ୟ ସାମଗ୍ରୀ ତଥା କ୍ରୀଡ଼ା ଗତିବିଧିମାନଙ୍କର ପ୍ରୟୋଗ। ତାପରେ ଅଛି ସାଧନ ରୂପେଣ ମାତୃଭାଷାୟାଃ ପ୍ରୟୋଗ। ଦେଖ, ଅଭିପ୍ରେରଣା ପାଇବ, ମୋଟିଭେସନ୍ ପାଇବ କେଉଁଥିରେ ନା ଦୃଶ୍ୟ ସାମଗ୍ରୀ ତଥା କ୍ରୀଡ଼ା ଗତିବିଧିମାନଙ୍କର ପ୍ରୟୋଗ ଦ୍ୱାରା। ଆବଶ୍ୟକ ଶବ୍ଦ ପ୍ରୟୋଗ କଲେ ହେବ ନାହିଁ, ସଂରଚନା କ୍ରମବଦ୍ଧ କଲେ ମଧ୍ୟ ହେବ ନାହିଁ, ଠିକ୍ ଅଛି, ଏବଂ ସାଧନ ରୂପରେ ମାତୃଭାଷାକୁ ପ୍ରୟୋଗ କଲେ ମଧ୍ୟ ହେବ ନାହିଁ। ତେଣୁ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, ଦୃଶ୍ୟ ସାମଗ୍ରୀ ତଥା କ୍ରୀଡ଼ା ଗତିବିଧିନାମ ପ୍ରୟୋଗ କରିବା ଦ୍ୱାରା ହିଁ ଅଭିପ୍ରେରଣା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। 14 ନମ୍ବର କ୍ୱେଶ୍ଚନ୍ ସିଏ ଦେଇଛି ସମ୍ଭାଷଣ କୌଶଳସ୍ୟ ଗତିବିଧେଃ ଆକଳନ ସମୟେ ଅଧୋଲିଖିତେଷୁ କିମ୍ ନ ଆବଶ୍ୟକମ୍। ସମ୍ଭାଷଣ କୌଶଳର ଗତିବିଧିର ଆକଳନ ସମୟରେ ତଳ ଲିଖିତ କେଉଁ ଗୁଡ଼ାକ ଆବଶ୍ୟକ ହୁଏ ନାହିଁ? ତେବେ ପ୍ରଥମ ଅପସନ୍ ଦେଇଛି ଧ୍ୱନି ନାମ ଶବ୍ଦାନାମ ଉଚ୍ଚାରଣମ ହେଲା। ତେବେ ସମ୍ଭାଷଣ କୌଶଳର ଧ୍ୱନି ଆଉ ଶବ୍ଦମାନଙ୍କର ଉଚ୍ଚାରଣ ଆବଶ୍ୟକ ହୁଏ ନାହିଁ? ହୁଏ ନା ନାହିଁ? ନିଶ୍ଚିତ ଭାବରେ ଶବ୍ଦ ଆଉ ଧ୍ୱନିମାନଙ୍କର ଉଚ୍ଚାରଣ ହୁଏ, ଆବଶ୍ୟକ ହୁଏ। ତାପରେ ସନ୍ଦର୍ଭେ ଆଗତାନାମ ଶବ୍ଦାନାମ ଉଚିତ ରୂପାଣାମ ପ୍ରୟୋଗ। ନିଶ୍ଚିତ ଭାବରେ ଆମେ ଯେତେବେଳେ ସମ୍ଭାଷଣ କରୁଛୁ, କଥା ହେଉଛୁ, ସେତେବେଳେ ଯେଉଁ ଶବ୍ଦ ଗୁଡ଼ାକ ଆମ ନିକଟରେ ଆସୁଛି, ଆମ ପାଟିରୁ ନିର୍ଗତ ହେଉଛି, ନିଶ୍ଚିତ ଭାବରେ ତାକୁ ତ ଉଚିତ ରୂପରେ ପ୍ରୟୋଗ ହିଁ କରିବା ଦରକାର। ତାପରେ ଅପସନ୍ ନମ୍ବର 3ରେ ଦେଇଛି ଶବ୍ଦକୋଷସ୍ୟ ପ୍ରୟୋଗ। ଶବ୍ଦ ସେତେବେଳେ ଆମେ ଯେତେବେଳେ ସମ୍ଭାଷଣ କରୁଛୁ, ସେତେବେଳେ କ'ଣ ଡିକ୍ସନାରୀ ଆମେ ଧରିକି ବୁଲୁଥାଉ? କେବେ ବି ଶବ୍ଦକୋଷର ଉପଯୋଗ ହୁଏ ନାହିଁ, ଏଟା କେବେ ବି ହୁଏ ନାହିଁ। ଏବଂ ଭାଷଣେ ସ୍ପଷ୍ଟତା, ଭାଷଣ ତ ନିଶ୍ଚିତ ଭାବରେ ସ୍ପଷ୍ଟତା ଆସେ ସମ୍ଭାଷଣ କ୍ଷେତ୍ରରେ। ସମ୍ଭାଷଣ କରିବା ଦ୍ୱାରା ଆମର ଭାଷଣ ସ୍ପଷ୍ଟତା ନିଶ୍ଚିତ ହୁଏ। ତେଣୁ ଆମେ ଏଠି ସଠିକ୍ ଆନ୍ସର ହେବ, ଯେହେତୁ ନ ଆବଶ୍ୟକମ କଥା କହିଛି, ତେଣୁ ନ ଆବଶ୍ୟକମ କଥା କହିଛି, ତେଣୁ ଅପସନ୍ ନମ୍ବର 3 ହେଉଛି ସଠିକ୍ ଆନ୍ସର। ଚାଲନ୍ତୁ 15 ନମ୍ବରଟି ଦେଖିନେବା। 15 ନମ୍ବର କ'ଣ କହିଛି? କକ୍ଷାୟାମ ଶିକ୍ଷଣ ସହାୟକ ସାମଗ୍ରୀଣାମ ପ୍ରୟୋଗମ କିମର୍ଥମ। କକ୍ଷାୟାମ ଶିକ୍ଷଣ ସହାୟକ ସାମଗ୍ରୀଣାମ ପ୍ରୟୋଗମ କିମର୍ଥମ। ଶ୍ରେଣୀରେ ଶିକ୍ଷଣ ସହାୟକ ସାମଗ୍ରୀମାନଙ୍କର ପ୍ରୟୋଗ କାହିଁକି କରାଯାଉଛି, କ'ଣ ପାଇଁ କରାଯାଉଛି? ନା ପ୍ରଥମ ଅପସନ୍ ଦେଇଛି ବିଶିଷ୍ଟ ଅଧିଗମସ୍ୟ ବାତାବରଣ ନିର୍ମାତୁମ, ବିଶିଷ୍ଟ ଅଧିଗମର ବାତାବରଣ ନିର୍ମାଣ ପାଇଁ, ଛାତ୍ରାନ୍ ପଠନାୟ ପ୍ରେରୟିତୁମ, ଛାତ୍ରମାନଙ୍କୁ ପଢ଼ିବା ପାଇଁ ପ୍ରେରଣା ପ୍ରଦାନ କରିବା ପାଇଁ, ନା ଶିକ୍ଷଣେ ଅଧିଗମେ ରୁଚି ସମ୍ବର୍ଦ୍ଧୟିତୁମ୍, ନା ଶିକ୍ଷଣ ଆଉ ଅଧିଗମରେ ରୁଚି ବଢ଼ାଇବା ପାଇଁ, ନା ସର୍ବାର୍ଥମ, ନା ସବୁଥିପାଇଁ, ସବୁଗୁଡ଼ାକ ବିଶିଷ୍ଟ ଅଧିଗମ ପାଇଁ, ଛାତ୍ରମାନଙ୍କର ପଢ଼ିବା ପାଇଁ, ନା ଶିକ୍ଷଣ ଅଧିଗମ ପାଇଁ? ନିଶ୍ଚିତ ଭାବରେ ସବୁଗୁଡ଼ାକ ଆନ୍ସର୍, ସବୁଗୁଡ଼ା ଦରକାର ଶିକ୍ଷଣ ସହାୟକ ସାମଗ୍ରୀର ପ୍ରୟୋଗ ଭାବରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି 16 ନମ୍ବର, ପରିପୃଚ୍ଛା ଆଧାରିତମ ଅଧିଗମନମ। ପରିପୃଚ୍ଛା ଆଧାରିତମ ଅଧିଗମନମ। ପରିପୃଚ୍ଛା ମାନେ ହେଉଛି ଜଣେ ଜଣକୁ ପଚାରିବା, ପରିପୃଚ୍ଛା ପୁନଃ ପଚାରିବା। ମାନେ ଛାତ୍ରଟି ମୁଁ ଛାତ୍ରଙ୍କୁ ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରୁଛି, ଶିକ୍ଷକ ଯେଉଁ ଛାତ୍ର ଯେଉଁ ପୁଣି ଥରେ ପଚାରିବା ତା ହେଉଛି ପରିପୃଚ୍ଛା ବୋଲି କୁହାଯାଏ। ତେବେ ଦେଖନ୍ତୁ, ପରିପୃଚ୍ଛା ଆଧାରିତମ ଅଧିଗମନମ। ପ୍ରଥମ ଅପସନ୍ ହେଉଛି ଛାତ୍ରାନ୍ ପ୍ରଶ୍ନାନ୍ ପ୍ରଷ୍ଟୁମ୍ ପ୍ରେରୟତି, ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ପ୍ରେରଣା ପ୍ରଦାନ କରିବା। ଶିକ୍ଷକ ଛାତ୍ରମାନଙ୍କୁ ମାନେ ପ୍ରଶ୍ନ ପଚାରିବେ ଯେମିତି, ତାଙ୍କୁ ପ୍ରେରଣା ପ୍ରଦାନ କରିବା ଦରକାର। ଦୁଇରେ ହେଉଛି ଛାତ୍ରେଭ୍ୟ ଚିନ୍ତନାତ୍ମକಂ ପ୍ରୋତ୍ସାହନମ ନ ପ୍ରୟଚ୍ଛତି। ହେଲା, ତେଣୁ ଛାତ୍ରମାନଙ୍କୁ ଚିନ୍ତନାତ୍ମକ ପ୍ରୋତ୍ସାହନ ନ ଦେବା ଉଚିତ। ତାପରେ ହେଉଛି କେବଳಂ ଶାନ୍ତ ଛାତ୍ରାନ୍ ପ୍ରେରୟତି, ଶାନ୍ତ ଛାତ୍ରମାନଙ୍କୁ ପ୍ରେରଣା ପ୍ରଦାନ କରିବା। 4 ନମ୍ବର ହେଉଛି ଛାତ୍ରେଷୁ ରଚନାତ୍ମକ ଚିନ୍ତନମ ନ ପୋଷୟତି, ଛାତ୍ରମାନଙ୍କୁ ରଚନାତ୍ମକ ଚିନ୍ତନ କେବେ ବି ନ ଦେବା ଉଚିତ। ତେବେ ଏଠି ତ ନିଶ୍ଚିତ ଭାବରେ ଆମେ ଯାହାକୁ ଜାଣିଛୁ, ପରିପୃଚ୍ଛା ଆଧାରିତ ଅଧିଗମ ମାନେ ଛାତ୍ରମାନେ ନିଜ ତରଫରୁ ପଚାରିବାଟା ହେଉଛି ପରିପୃଚ୍ଛା ବୋଲି କୁହାଯିବ। ତେଣୁ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 1, ଅପସନ୍ ନମ୍ବର 1। ଠିକ୍ ଅଛି, ଅପସନ୍ ନମ୍ବର 1 ହେଉଛି। 17 ନମ୍ବର କ୍ୱେଶ୍ଚନଟି ଦେଖିନେବା। ପଦ୍ୟ ଶିକ୍ଷଣସ୍ୟ ଅନ୍ତର୍ଗତେ ଶ୍ଲୋକସ୍ୟ କବିତାୟାः ଚ ପାଠନಂ ଭବତି। ପଦ୍ୟ ଶିକ୍ଷଣ ଅନ୍ତର୍ଗତ ଶ୍ଲୋକର କବିତାର ପାଠନ ହୁଏ। ତ କେମିତି ନା ପଦ୍ୟ ଶିକ୍ଷଣସ୍ୟ ପ୍ରମୁଖ ଉଦ୍ଦେଶ୍ୟಂ ଭବନ୍ତି। ତେଣୁ ସେଇଟା କ'ଣ ନା ପଦ୍ୟ ଶିକ୍ଷଣର ପ୍ରମୁଖ ଉଦ୍ଦେଶ୍ୟଟି କ'ଣ? ତ ପ୍ରଥମ ଅପସନ୍ଟି ଦେଇଛି ଯେ କ'ଣ ନା ପ୍ରଥମ ଅପସନ୍ ଦେଇଛି ଉଚ୍ଚାରଣ ଜ୍ଞାନେ ଦକ୍ଷତା ଉତ୍ପାଦନମ୍। ହେଲା, ତେଣୁ ଉଚ୍ଚାରଣ ଜ୍ଞାନରେ ଦକ୍ଷତା ଉତ୍ପାଦନ କରିବା। ଦୁଇରେ ଦିଆଯାଇଛି ଛନ୍ଦ ସମ୍ବନ୍ଧ ଜ୍ଞାନ ପ୍ରଦାନମ। ଛନ୍ଦ ସମ୍ବନ୍ଧ, ପଦ୍ୟରେ ଛନ୍ଦ ସମ୍ବନ୍ଧରେ ଯେଉଁ କେଉଁ ପଦ୍ୟ କେଉଁ ଛନ୍ଦରେ ରହିଛି ତାର ଜ୍ଞାନ ପ୍ରଦାନ କରିବା ଦରକାର। ଅପସନ୍ 3ରେ ଦେଇଛି ସର୍ଜନାତ୍ମକ ଶକ୍ତି ସମ୍ବର୍ଦ୍ଧନମ, ସର୍ଜନାତ୍ମକ ଶକ୍ତି ବଢ଼ାଇବା। ତ ଅପସନ୍ 4 ଦେଇଛି ଏତେ ସର୍ବେ, ଏଗୁଡ଼ାକ ତିନିଟି ଯାକ। ତ ନିଶ୍ଚିତ ଭାବରେ ଆନ୍ସର ହେଉଛି, ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 4, ସବୁଗୁଡ଼ାକ। ଓ ପଦ୍ୟ ଶିକ୍ଷଣ ପାଇଁ ଉଚ୍ଚାରଣ ଜ୍ଞାନରେ ବି ଦକ୍ଷତା ଉତ୍ପାଦନ କରିବା ଦରକାର, ଛନ୍ଦ ସମ୍ବନ୍ଧ ଜ୍ଞାନ ମଧ୍ୟ ପ୍ରଦାନ କରାଯିବା ଦରକାର ଏବଂ ସର୍ଜନାତ୍ମକ ଶକ୍ତିର ବଢ଼ାଇବା ମଧ୍ୟ ଦରକାର। ତେଣୁ ଅପସନ୍ 3ଟି ଠିକ୍ ଅଛି, ତେଣୁ ଅପସନ୍ 4 ହେଉଛି ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର। 18 ନମ୍ବର ପ୍ରଶ୍ନ ରହିଛି ଯେ 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟମ୍ ଅସ୍ତି। ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ପ୍ରଥମ ଅପସନ୍ ଦିଆହେଇଛି ସଂସ୍କୃତ ସାହିତ୍ୟ ଜ୍ଞାନ, ସଂସ୍କୃତ ସାହିତ୍ୟ ଜ୍ଞାନମ। ତାପରେ ହେଉଛି ଅପସନ୍ 2ରେ ହେଉଛି ଦେବନାଗରୀ ଲିପି ଜ୍ଞାନମ। ଅପସନ୍ 3 ହେଉଛି ସଂସ୍କୃତ ବ୍ୟାକରଣ ଅଭ୍ୟାସ। ତାପରେ ହେଉଛି ଅପସନ୍ 4 ହେଉଛି ଭାଷା କୌଶଳାନାମ ଅଭ୍ୟାସ। ତେଣୁ ଭାଷା କୌଶଳମାନଙ୍କର ଅଭ୍ୟାସ। ତେଣୁ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ରହିଛି କ'ଣ? ସଂସ୍କୃତ ସାହିତ୍ୟ ଜ୍ଞାନ, ସାହିତ୍ୟ ଜ୍ଞାନ, ଦେବନାଗରୀ ଲିପି ଜ୍ଞାନ, ସଂସ୍କୃତ ବ୍ୟାକରଣ ଅଭ୍ୟାସ ଜ୍ଞାନ, ଏଗୁଡ଼ାକ ସବୁଗୁଡ଼ାକ ହୁଅନ୍ତା ଯଦି ସେ ଏତେଷୁ ସର୍ବେ ଯଦି ଦିଆ ହେଇଥାନ୍ତା। କିନ୍ତୁ ଏତେଷୁ ସର୍ବେ ନାହିଁ। ତେଣୁ ଚାରିଟା ଅପସନ୍ ଅଛି, ତେଣୁ କେଉଁ ଅପସନ୍ଟା କନଫ୍ୟୁଜରେ ପକାଇବ? ନିଶ୍ଚିତ ଭାବରେ ସଂସ୍କୃତ ଶିକ୍ଷଣ ଉଦ୍ଦେଶ୍ୟ କହିଛି ମାନେ ଉଦ୍ଦେଶ୍ୟ ମାନେ ଭାଷା କୌଶଳର ଅଭ୍ୟାସ ପାଇଁ। ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। 18 ପରେ 19 ନମ୍ବର ଦେଖିନେବା। ଶାନ୍ତ୍ୟର୍ଥମ ଇତ୍ୟତ୍ର ସନ୍ଧି ବର୍ତ୍ତତେ। ଶାନ୍ତ୍ୟର୍ଥମର କେଉଁ ସନ୍ଧି ନା ୟଣ ସନ୍ଧି, ଶାନ୍ତିଯୁକ୍ତ ଅର୍ଥମ ଶାନ୍ତି ଅର୍ଥମ। ତେଣୁ ଏଇଟା ହେଉଛି ୟଣ ସନ୍ଧି। ଏଟାର ବେଶୀ ଆଉ ଡିସ୍କସନ୍ କରିବାନି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ଶ୍ରଦ୍ଧାସ୍ପଦମ ଅସ୍ୟ ସନ୍ଧି ବିଚ୍ଛେଦ ବର୍ତ୍ତତେ। ଶ୍ରଦ୍ଧାସ୍ପଦମ, ଶ୍ରଦ୍ଧା ପ୍ଲସ୍ ଆସ୍ପଦମ, ଦୀର୍ଘ ସନ୍ଧି ହେଲା, ଶ୍ରଦ୍ଧା ପ୍ଲସ୍ ଆସ୍ପଦମ, ଶ୍ରଦ୍ଧାସ୍ପଦମ। ନେକ୍ସଟ କ୍ୱେଶ୍ଚନ ଦେଖିନେବା 21 ନମ୍ବର। ତପୋବନମ କ୍ୱେଶ୍ଚନ୍ ଅଛି, ତପୋବନମ ଇତ୍ୟତ୍ର ସମାସଃ ବର୍ତ୍ତତେ। ତପୋବନମ ହେଉଛି ତପସହ ବନମ ତପୋବନମ, ତପର ବନ ତପୋବନ କୁହାଯାଏ। ତାହା ତ ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ ଷଷ୍ଠୀ ତତ୍ପୁରୁଷ ମାନେ ହେଉଛି ଏଟା କ'ଣ? ତତ୍ପୁରୁଷ ସମାସ। ଅବ୍ୟୟୀଭାବ କେବେ ବି ହେବନି, ଅବ୍ୟୟୀ ପଦ ନାହିଁ ଏଥିରେ, ଆଉ କର୍ମଧାରୟ ବି ହେବାର ନାହିଁ, ହଁ କି ନାହିଁ? ଆଉ ଯେହେତୁ ବିଶେଷ ବିଶେଷଣ ପଦର ପ୍ରୟୋଗ ନାହିଁ, ବହୁବ୍ରୀହି ସମାସ ମଧ୍ୟ ହେବାର ନାହିଁ। ବହୁବ୍ରୀହି ସମାସ ଅନ୍ୟ ଅର୍ଥ ପ୍ରଧାନ, ଅନ୍ୟ ଅର୍ଥ ବି କୌଣସି ଆସୁନାହିଁ। ତେଣୁ ଏ ଅପସନ୍ ଗୁଡ଼ା ଏଲିମିନେଟ୍ କରି ଆମର ଅପସନ୍ 1କୁ ଠିକ୍ ମାରିପାରିବ। ତେଣୁ ତାର ବିଗ୍ରହ ବାକ୍ୟ ମଧ୍ୟ ଆପଣମାନେ ମନେ ରଖନ୍ତୁ, ତପସହ ବନମ ତପୋବନମ। ନେକ୍ସଟ କ୍ୱେଶ୍ଚନ୍, ବିହାୟ। ବିହାୟ ଇତ୍ୟତ୍ର ପ୍ରକୃତି ପ୍ରତ୍ୟୟୌ ସ୍ତଃ। ବିହାୟରେ ପ୍ରକୃତି ଆଉ ପ୍ରତ୍ୟୟ କୋଉଟା? ତେବେ ଦେଖନ୍ତୁ, ବିହାୟ ବି ଯୁକ୍ତ ହା ଯୁକ୍ତ ଲ୍ୟପ। ଜ୍ୟ ଫଳା ଆଉ ଅନ୍ତସ୍ଥୟ ଥିଲେ ନିଶ୍ଚିତ ଭାବରେ ଲ୍ୟପ ପ୍ରତ୍ୟୟ ହୁଏ ଜାଣିଛନ୍ତି, ଏବଂ ନିଶ୍ଚିତ ଭାବରେ ସେଥିରେ ଉପସର୍ଗର ପ୍ରୟୋଗ ହେଇଛି। ଉପସର୍ଗ ତ ସବୁଗୁଡ଼ାକର ରହିଛି। ବି ପ୍ଲସ୍ ହା ପ୍ଲସ୍ ଲିୟପ ମଧ୍ୟ ରହିଛି, ବି ପ୍ଲସ୍ ଧା ପ୍ଲସ୍ ଲିୟପ। ବେଶୀ ପିଲା ବି ପ୍ଲସ୍ ଧା ପ୍ଲସ୍ ଲିୟପ କରିଦିଅନ୍ତି, ତ ଏଇଟା ଅପସନ୍ ଭୁଲ ହେଇଯିବ। ତେଣୁ ଏଇଟା ମଧ୍ୟ ଭୁଲ, ଏଇଟା ମଧ୍ୟ ଭୁଲ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 1, ବି ପ୍ଲସ୍ ହା ପ୍ଲସ୍ ଲିୟପ, ଧା କରିବ ନାହିଁ। 23 ନମ୍ବର କ୍ୱେଶ୍ଚନ୍, ଇତ୍ୟପି ଅସ୍ମିନ୍ ପଦେ ସନ୍ଧି ବର୍ତ୍ତତେ। ଇତି ଯୁକ୍ତ ଅପି ଇତ୍ୟପି, ଇତି ଯୁକ୍ତ ଅପି ଇତ୍ୟପି, ଏଟା ହେଉଛି ୟଣ ସନ୍ଧି। ୟଣ ସନ୍ଧି, ସଠିକ୍ ଆନ୍ସର ହେଉଛି ୟଣ ସନ୍ଧି। 24 ନମ୍ବର, ବିଦୁଷାମ ଇତ୍ୟତ୍ର ବିଭକ୍ତି ବର୍ତ୍ତତେ। ବିଦୁଷାମ, ଏହାର ବିଭକ୍ତି କ'ଣ ନା ଷଷ୍ଠୀ ବିଭକ୍ତି। ନିଶ୍ଚିତ ଭାବରେ ସାମ ଅଛି ମାନେ ଏଇଟା ହେଉଛି ବିଦୁଷାମ ହେଉଛି ଷଷ୍ଠୀ ବିଭକ୍ତି। ଶବ୍ଦ ରୂପ ତ ନିଶ୍ଚିତ ଭାବରେ ଆପଣମାନେ ପଢ଼ୁଥିବେ, ଆଉ ଯଦି ନ ପଢ଼ନ୍ତି ପରବର୍ତ୍ତୀ ଭିଡ଼ିଓରେ ମୁଁ ଶବ୍ଦ ରୂପର ଟ୍ରିକ୍ସ ନେଇକି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆପଣମାନେ ଯେଭଳିଆ କ୍ଲାସ୍ ଚାହୁଁଛନ୍ତି ତାକୁ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା କି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେଇଭଳିଆ କ୍ଲାସ୍ ପ୍ରୋଭାଇଡ଼ କରିବି ଏବଂ ଆପଣମାନେ ନିଶ୍ଚିତ ସକ୍ସେସ୍ ହେବେ। ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଅଛି, ଗୁଗୁଲ୍ ମିଟ୍ରେ ଆମେ କ୍ଲାସ୍ କରୁଥିଲୁ। 8 ଜଣ, 8 ଜଣରୁ 4 ଜଣ ଏଇ ବର୍ଷର ଯେଉଁ CHT ଅଛି ସେଥିରେ ସିଲେକ୍ସନରେ ରହିଛନ୍ତି। 8 ଜଣରୁ 8 ଜଣ ଭଲ ମାର୍କ ରଖିଥିଲେ। ଡକୁମେଣ୍ଟ ଭେରିଫିକେସନ୍ ଆସିଥିଲା ସେମାନଙ୍କର 10 ଜଣ, 10 ଜଣଙ୍କର, 10 ଜଣରୁ 8 ଜଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆସିଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ 4 ଜଣ ପୁରା ସିଲେକ୍ସନରେ ଅଛନ୍ତି, ସେମାନେ ଜବ୍ ପାଇବେ। ତ ଠିକ୍ ଅଛି। ନୃପତ୍ୱେନ ଇତ୍ୟତ୍ର ପ୍ରତ୍ୟୟ ବର୍ତ୍ତତେ। ନୃପତ୍ୱେନ ପ୍ରତ୍ୟୟ ହେଉଛି ତୁଅ ପ୍ରତ୍ୟୟ ହେଲା, ତୁଅ ପ୍ରତ୍ୟୟ ନୃପତ୍ୱେନ। ତେଣୁ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ପରବର୍ତ୍ତୀ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ସିରିଜ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।